ଭୁବନେଶ୍ୱରରେ ଚାଲିଥିବା 17ତମ ଏସୀୟ ଜ୍ୟୋତିଷ ସମ୍ମିଳନୀ ଉଦଯାପିତ ହୋଇଛି। ବିଭିନ୍ନ ରାଜ୍ୟର ଜ୍ୟୋତିଷଙ୍କ ସହ ନେପାଳ ଏବଂ ବାଂଲାଦେଶର ଜ୍ୟୋତିଷ କାର୍ଯ୍ୟକ୍ରମରେ ଭାଗ ନେଇ ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରିଥିଲେ। ବାସ୍ତୁବିତ୍, ତନ୍ତ୍ରଶାସ୍ତ୍ରବିତ୍, ଯୋଗବିତ୍, ରେଖାତତ୍ତ୍ୱବିତ୍, ସଂଖ୍ୟାତତ୍ତ୍ୱବିତ୍ ମାନେ ଯୋଗଦେଇ ନିଜ ବିଭାଗ ଉପରେ ଆଲୋକପାତ କରିଛନ୍ତି। ଏହି ଅବସରରେ ସର୍ବଭାରତୀୟ ସ୍ତରରେ ଜ୍ୟୋତିଷମାନଙ୍କ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ସଭେ ଆହ୍ୱାନ ଦେଇଛନ୍ତି। ଉତ୍କଳୀୟ ପ୍ରାନ୍ତୀୟ ପଞ୍ଜିକା, ଜାତୀୟ ପଞ୍ଜିକା, ଅନ୍ତର୍ଜାତୀୟ ପଞ୍ଜିକା ଗଣନାର ଧାରା ସମାନ କରିବା ପାଇଁ ଜ୍ୟୋତିଷମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
ପ୍ରଥମ ଦିନରେ କିସ୍ ୟୁନିଭର୍ସିଟିର Vice Chancellor Doctor Professor Harekrushna Satapathy ମୁଖ୍ୟ ଅତିଥି ହୋଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ ଦିବସରେ ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆମର ମୁଖ୍ୟ ଅତିଥି ଅଛନ୍ତି। ଏହି ସମ୍ମିଳନୀରେ ଭାରତ, ନେପାଳ, ବାଂଲାଦେଶ ତିନୋଟି ଦେଶର ଜ୍ୟୋତିଷମାନେ ଯୋଗଦାନ କରିଛନ୍ତି। ବାଂଲାଦେଶର କାସାର ଆଷ୍ଟ୍ରୋଲୋଜି ମିରପୁର ଢାକାର Chairman Professor Doctor Manjural Hasan special guest ଅଛନ୍ତି।